ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ 2024 ବହୁ ଆଡ଼ମ୍ବର ସହ ଜାନୁଆରୀ 3 ତାରିଖରେ ସମାପନ ହୋଇଛି। ଏହି ଅବସରରେ ପୁରୀ ଜିଲ୍ଲା କଣାସ ବ୍ଲକ ଦୋଛିଆଁ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଅଭିନବ ଢଙ୍ଗରେ ଓଡ଼ିଆ ଭାଷା ଓ ଦକ୍ଷତା ସମ୍ପନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଅବସରରେ ବିଦ୍ୟାଳୟ ସମର୍ଥ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ଲକ୍ଷ୍ୟ ରଖାଯାଇଛି। ପ୍ରଧାନ ଶିକ୍ଷକ ଅଜୟ କୁମାର ସେଠୀଙ୍କ ନେତୃତ୍ୱରେ ଓଡ଼ିଆ ଭାଷା, ସାହିତ୍ୟ, କବିତା, ଢଗ ଢମାଳି ଆଦି ଛାତ୍ରଛାତ୍ରୀମାନେ ପ୍ରତିପାଦିତ କରିଥିଲେ। ନିଖୁଣ ହସ୍ତକଳା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସେଠୀଙ୍କ ଲିଖିତ ଗୀତରେ ନୃତ୍ୟ ପରିବେଷଣ ପରିବେଶକୁ ଏକ ଆଲୋଡ଼ନ ସୃଷ୍ଟି କରୁଥିଲା। ଅନ୍ୟ କୁମାର ଛୋଟରାୟ, ନଟବର ବେହେରା, ବିଭୂତି ସାମନ୍ତ ସିଂହାର ଓ ଡାକ୍ତର ମାଝୀ ପ୍ରମୁଖ କାର୍ଯ୍ୟକ୍ରମକୁ ଗତିଶୀଳ କରିବାରେ ସହଯୋଗ କରିଥିଲେ। ପାଚିକା ଅଙ୍ଗନବାଡ଼ି କର୍ମୀ ଓ ସିଆର୍ସି ବିଜୟ ପ୍ରଧାନଙ୍କ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଥିଲେ।